ହିଞ୍ଜିଳିରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାର୍ଥୀପତ୍ର ଦାଖଲ ଆଗରୁ ମା ତାରାତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କଲେ ପ୍ରାର୍ଥୀପତ୍ର। ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ଭି.କେ. ପାଣ୍ଡିଆନ। ପ୍ରାର୍ଥୀପତ୍ର ଦାଖଲ କଲେ ସମ୍ବଲପୁର ଲୋକସଭା ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ମା ସମଲେଇଙ୍କ ଦର୍ଶନ ପରେ ବିରାଟ ରାଲିରେ ଯାଇ ଭରିଲେ ନମିନେସନ। ଅଲ୍ the best କହି ପ୍ରଣବଙ୍କୁ ଶୁଭକାମନା ଦେଲେ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ବାର୍ତ୍ତା ପାଇ ମୁଁ ଉତ୍ସାହିତ ବୋଲି ଟ୍ୱିଟ୍ କଲେ ପ୍ରଣବ। ଆଜି ବି ଜଳୁଛି ସାରା ଓଡ଼ିଶା। 11:30ରେ 44 ଟପିଲା ପାରଦ। 44.1 ଡିଗ୍ରୀ ସହିତ ବାଲେଶ୍ୱର ସବୁଠୁ ଉତ୍ତପ୍ତ। 40 ଡିଗ୍ରୀ ଉପରେ 5 ସହର। କଟକ, ଭୁବନେଶ୍ୱର, ବାଲେଶ୍ୱରକୁ ରେଡ୍ ଆଲର୍ଟ। 43.6 ଡିଗ୍ରୀରେ ସିଝିଲା ରାଜଧାନୀ। ଆହୁରି 2 ଦିନ ହେବ ଅଗ୍ନିବର୍ଷା। କୋଭିସିଲ୍ଡ ଟିକାରୁ ବିରଳ ପାର୍ଶ୍ୱ ପ୍ରତିକ୍ରିୟା। କୋର୍ଟରେ ମାନିଲା ଆଷ୍ଟ୍ରାଜେନେକା। ଶରୀରରେ ରକ୍ତ ଜମାଟ ବାନ୍ଧିବା ସହିତ କମୁଛି ପ୍ଲେଟଲେଟ୍ ସଂଖ୍ୟା। ମସ୍ତିଷ୍କାଘାତ ଏବଂ ହୃଦଘାତର ସାଜିବ କାରଣ। ଭାରତରେ ଦିଆଯାଇଛି 174 କୋଟି ଡୋଜ୍।